ଆମ ଦେଶ ମହାନ ଭାରତ, ଆମ ରାଜ୍ୟ ମହାନ ଓଡ଼ିଶା, ଉତ୍କଳ ପ୍ରଦେଶ, ଯେଉଁ ଜାଗାରେ ସ୍ୱୟଂ ଜଗନ୍ନାଥଙ୍କର ମନ୍ଦିର, ସାରା ବିଶ୍ୱକୁ ଯେ ଆଶୀର୍ବାଦ ଦଉଛନ୍ତି। ଆଲ୍ଲା, ଯୀଶୁ, ବୁଦ୍ଧ, ଯେତେ ଧର୍ମର ଲୋକ ସମସ୍ତେ ଯାଇ ସେଇ ଜଗନ୍ନାଥଙ୍କ ପାଖରେ ଶରଣ ପଶନ୍ତି। ହେ ପ୍ରଭୁ, ଆଶୀର୍ବାଦ ଦିଅ। ଗରମ ନାହିଁ, ମେଘୁଆ ପାଗ। ସେଇ ପାଗରେ ଠାକୁର ମୁଣ୍ଡାର ପବିତ୍ର ମାଟିରେ ଉପସ୍ଥିତ ଭଉଣୀମାନେ, ଭାଇମାନେ, ଯୁବକମାନେ, ମନୋଜ ମାଣ୍ଡିଆଙ୍କ ନେତୃତ୍ୱରେ ଜବାମଣି ଟୁଡୁ ଏବଂ କରଞ୍ଜିଆର ମନୋଜ ବାନ୍ଦିଆ, ଠାକୁର ମୁଣ୍ଡାର ପବିତ୍ର ମାଟିରେ ଯେଉଁ ଆଜି ବନ୍ଧୁତ୍ୱ ସୃଷ୍ଟି ହେଇଛି, ଭାଇଚାରିଆ ସୃଷ୍ଟି ହେଇଛି, ଆମେ ଏକାଠି ହେଇଛେ। ଆଜି ଆମର ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ, ଜଳସେଚନ ବ୍ୟବସ୍ଥା କରିବା ପାଇଁ, ବିଦ୍ୟୁତ କାଟରୁ ରକ୍ଷା ପାଇବା ପାଇଁ, ଚାରିଆଡ଼େ ବୃକ୍ଷରୋପଣ କରିବା ପାଇଁ, ଶିମିଳିପାଳ କରେ ପାଖରେ ଏ ଯେଉଁ ପବିତ୍ର ଜାଗା, ସେଇ ଜାଗାରେ ଠାକୁର ମୁଣ୍ଡାର ମାଟିରେ ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଭାଇ ଓ ଭଉଣୀମାନେ, ଆମ ଦେଶ ମହାନ ଭାରତ, ଆମ ରାଜ୍ୟ ମହାନ ଓଡ଼ିଶା, ଉତ୍କଳ ପ୍ରଦେଶ, ଯେଉଁ ଜାଗାରେ ସ୍ୱୟଂ ଜଗନ୍ନାଥଙ୍କର ମନ୍ଦିର, ସାରା ବିଶ୍ୱକୁ ଯେ ଆଶୀର୍ବାଦ ଦଉଛନ୍ତି। ଆଲ୍ଲା, ଯୀଶୁ, ବୁଦ୍ଧ, ଯେତେ ଧର୍ମର ଲୋକ ସମସ୍ତେ ଯାଇ ସେଇ ଜଗନ୍ନାଥଙ୍କ ପାଖରେ ଶରଣ ପଶନ୍ତି। ହେ ପ୍ରଭୁ, ଆଶୀର୍ବାଦ ଦିଅ, ଆମ ଭାରତ ବର୍ଷର, ଆମ ଓଡ଼ିଶାର କେମିତି ସର୍ବାଙ୍ଗୀନ ଉନ୍ନତି ହେବ, ରୋଗ ମୁକ୍ତ ହେବେ। ଏ ମୟୁରଭଞ୍ଜ ମାଟିରେ ଯେଉଁ ପିଲାମାନେ ଜନ୍ମ ନେଇଛନ୍ତି, ତାଙ୍କୁ ଫରମାଇ ଦିଅ, ତାଙ୍କୁ ପାଠ ଦିଅ, ବୁଦ୍ଧି ଦିଅ, ଧନ୍ଦା ଦିଅ, ଚାଷ କରିବାର ସୁବିଧା ଦିଅ, ବ୍ୟବସାୟ କରି ବଞ୍ଚିବାର ସୁବିଧା ଦିଅ, ସମସ୍ତଙ୍କର ମଙ୍ଗଳ ହଉ। ଏଇଆ ହଉଛି ମୋ ଭଗବାନଙ୍କ ପାଇଁ ପ୍ରାର୍ଥନା। ରେଡି ତ?